ଭିଜିଲାନ୍ସ ଜାଲରେ ଜିଆର୍ଏସ୍। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ସିନସାରୀ ଓ ଭଣ୍ଡାରୀଗୁଡ଼ା ପଞ୍ଚାୟତ ଜିଆର୍ଏସ୍ ଅଧିକାରୀ ହିମାଂଶୁ ବାଘ। ହିମାଂଶୁଙ୍କ ଉମରକୋଟ ଭଗବତୀ ସାହି ସ୍ଥିତ ଘରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ତାଙ୍କ ଘରୁ ନଗଦ 17,83,000 ଟଙ୍କା ଏବଂ ଗୋଟିଏ କାର୍, ଦୁଇଟି ମୋଟର ସାଇକେଲ ଠାବ ହୋଇଛି। ଚଢ଼ାଉରେ ଜୟପୁର ଭିଜିଲାନ୍ସ ଏସ୍ପି ଓ ନବରଙ୍ଗପୁର ଡିଏସ୍ପିଙ୍କ ଟିମ୍ ସାମିଲ ରହିଛି।
ଆଜି ଉମରକୋଟ ବ୍ଲକ ଅଧୀନରେ ସିନସାରୀ ଗ୍ରାମ ପଞ୍ଚାୟତ ଆଉ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ହିମାଞ୍ଚଳ ବାଗଙ୍କ ଭଗବତୀ ନଗରରେ ଥିବା ଘର, ତାଙ୍କର ଉମରକୋଟରେ ଆଉ ଗୋଟେ ଘର ଆଉ ତାଙ୍କର ଅଫିସ୍, ଏମିତି ତିନି ଜାଗାରେ ଏକକାଳୀନ ଭାବେ ଆୟୁର୍ବେଦ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ତାଙ୍କ ଘରୁ 17,83,000 ଟଙ୍କାର କ୍ୟାସ୍ ଜବତ ହେଇଛି। ଆଉ ତାଙ୍କର ଭଗବତୀ ନଗର ଘର, ଗୋଟେ ମାରୁତି ଡିଜାୟାର କାର୍, ତିନିଟା ମୋଟରସାଇକେଲ, ଗୋଟେ ଅଟୋ ଏତିକି ବାହାର କରାଯାଇଛି। ଆଉ ବାକି ବ୍ୟାଙ୍କ ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ଆସିପାରିନି।